ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ରୋଷେଇ କରୁଛି ସନ୍ଧ୍ୟା ଦେଇକି। ଏବେ ଦେଖନ୍ତୁ, ମୁଁ ଅଦା ରସୁଣ ଛେଞ୍ଚୁଛି। କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ଚନ୍ଦନ କ୍ରିଷ୍ଣା ତ ମୋତେ ସାହାଯ୍ୟ କରିଦେଉଛନ୍ତି ପରିବା ରଖିବାରେ। ଦେଖନ୍ତୁ ସାଙ୍ଗମାନେ, ପନିପରିବା ଆଣା ହେଇଛି ବୋଲି ଚନ୍ଦନ ମୋତେ ସାହାଯ୍ୟ କରିଦେଉଛନ୍ତି। ଏବେ ରଖାଗଲେ। ଚାଲନ୍ତୁ ଦେଖିବା, ମୁଁ ଆଳୁ ପକୁଡ଼ି କରିବି, କେମିତି କରିବି ଆପଣମାନଙ୍କୁ ଦେଖେଇବି। କ'ଣ କ'ଣ ସାମଗ୍ରୀ ମିଶେଇବି। ପ୍ରଥମେ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ, ଟିକେ ଖାର ପକାଇବେ ହାତରେ ଚିମୁଡ଼ିକି। ଟିକେ ଲଙ୍କା ଗୁଣ୍ଡ ପକାଇଦେବେ। ହଳଦୀ ଗୁଣ୍ଡ, ତାପରେ ବେସନ ଟିକେ, କର୍ଣ୍ଣଫ୍ଲାୱାର ପାଉଡ଼ର ଟିକେ, ତେଲ କଡ଼େଇ ବସେଇକି ତେଲ ଗରମ ହେବାକୁ ଛାଡ଼ିଦେବେ। ତାପରେ ତେଲ ଗରମ ହେଲା ପରେ ଏମିତି ଗୋଟି ଗୋଟି କରିକି ଆପଣମାନେ ଛାଡ଼ିଦେବେ। ତାପରେ ଏମିତି ଛାଣିକି ରଖିଦେବେ। ପ୍ରସ୍ତୁତ ହେଇଗଲା ଆଳୁ ପକୋଡ଼ି। ପଳେଇ ଆସିଲେ ଖାଇବାକୁ, 2ଟା ବେଳକୁ ଖାଇବାକୁ ଆସିଛନ୍ତି। ଆସିଗଲେ। ଖରାରେ ମୁହଁଟା ଶୁଖି ଯାଇଛି। ଇସ୍, ବୋପା ପୁଅର ଡ୍ୟାନ୍ସ ଚାଲିଛି। ଇ ଫାଇନାଲି ବସିଗଲେ ଖାଇବାକୁ। ଏଇଠି କ୍ରିଷ୍ଣା, ଏଇଠି ମୁଁ। ଦେଖନ୍ତୁ ଖାଇବା। ହାଇ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ବହୁତ ଅଭିନନ୍ଦନ। ଆଜି ତ ଆମେ ରେଡ଼ି ହେଇଗଲୁଣୁ। ଏବେ ଖାଇ ପିଇକି କେନ ଯିବୁ ଆମ ଦିଦି ଘରକୁ, ଆଉ ସେଇଠି କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି। ରେଡ଼ି ହେଇଗଲୁ, ଚାଲିବୁ ଏବେ। ବାଇକ୍ରେ ବସିଛୁ ଚାରି ଜଣ। ଫାଇନାଲି ମୁଁ ଦିଦି ଘରକୁ ପହଞ୍ଚିଗଲି।
ପହଞ୍ଚିଗଲି ଦିଦି ଘରେ।
ଭିଡ଼ିଓ କରୁଛନ୍ତି। ଏଇଠି ଶିବୁ ଦେଖନ୍ତୁ, ମାମାଲି ଏଇଠି, ମାମାଲି।
ଆଉ ତମେ ଯଦି ବ୍ଲଗ କରିବ, ବ୍ଲଗ କରିବା ବେଳେ କୁହାଯିବ।
ଏଇଠି ଦେଖନ୍ତୁ, ଏଇଠି ସ୍ୱାମୀର କେମିତି ଖାଉଛନ୍ତି ଏଇଠି। ଏଇଠି ଆମ ଦିଦି।
ଦିଦି କହିକି ମୁଣ୍ଡିଆ ମାରିଦେଲ।
ଦିଦି କହିକି ଟିକେ ମୁଣ୍ଡିଆ ମାରିଦେଲି ମୁଁ। ଏଇ ଦେଖନ୍ତୁ, ଦାଦା ପୁତୁରା ବହି ଗଲେ। ଏଇଠି ସାନ ଚିଙ୍ଗିରି, ଚିଙ୍ଗିରି ଏଇଠି ଦେଖନ୍ତୁ, ହାଇ କରିଦେଲା କୃଷ୍ଣା, ହାଇ କଲା। ଏଇ ସେ ପୁରା ସାନି। ଦେଖନ୍ତୁ, ମାମାଲି ତା ବଡ଼ ବାପା ପାଖରେ ଶୋଇପଡ଼ିଲାଣି। ଏଇଠି ପୁରା ମୋବାଇଲ ଟିପି ଟିପି। ଏଇଠି ଚନ୍ଦନ ପୁରା ମୋବାଇଲ ଟିଭି ନିଶା, ଶୁଣୁନାହାନ୍ତି, ପୁରା ଏକଦମ ନିଶା ଲାଗିଯାଇଛି ଟିଭିର। ଏଇଠି ଦାଦା ପୁତୁରା ବହି ପଡ଼ିଲେ ଖାଇବାକୁ ଯାଉଛି, ଖାଇବାକୁ ଆଣିକି ଦେବି।
ଆମ ଖାଇବା।